ହାଜତ ମୃତ୍ୟୁ ଘଟଣାରେ 6 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ। 2016ର ଏକ ମାମଲାରେ କଟକ ଜିଲ୍ଲା ନରସିଂହପୁର ଥାନାର 6 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ ହୋଇଛନ୍ତି। ଆଜି ସନ୍ଧ୍ୟାରେ ସେମାନଙ୍କୁ ନରସିଂହପୁର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସୂଚନା ଅନୁସାରେ ନରସିଂହପୁର ମାଳିସାହି ଗାଁର ସରୋଜ ସେନାପତି ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ତାଙ୍କ ପତ୍ନୀ ଅଳକା ନାୟକ ଏକ ଘରୋଇ ପାରିବାରିକ ମାମଲା ନରସିଂହପୁର ଥାନାରେ ଦେଇଥିଲେ। ମାମଲାର ବିଚାର ପାଇଁ ସରୋଜଙ୍କୁ ଥାନାକୁ ଆଣି ପଚରାଉଚରା ବେଳେ 6 ଜଣ ଥାନା କର୍ମଚାରୀ ଅକଥନୀୟ ନିର୍ଯାତନା ଦେଇଥିଲେ। ସେଥିରେ ଅବସରପ୍ରାପ୍ତ ଏଏସ୍ଆଇ ଭଗବାନ ସାହୁ, ଅବସରପ୍ରାପ୍ତ ହାବିଲଦାର ପ୍ରମୋଦ କୁମାର ପାତ୍ର, ହୋମଗାର୍ଡ ଯୋଗୀନାଥ ନାୟକ, ଭିକାରୀ ନାୟକ, ଭ୍ରମର ରଣା, ମହେଶ୍ୱର ଦେବତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି, ଯାହାଫଳରେ ସରୋଜ ସେନାପତିଙ୍କର ହାଜତରେ ମୃତ୍ୟୁ ଘଟିଥିଲା। ଧାରା 448, 342, 341, 323, 506, 302, 34ରେ ମାମଲା ରୁଜୁ ହୋଇଥିଲା। ଜାତୀୟ ମାନବାଧିକାର କମିଶନ ନିଜେ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ସେତେବେଳର ପୋଲିସ ଅଧିକାରୀ ନିରଞ୍ଜନ ଶବରଙ୍କ ଦ୍ୱାରା ମାମଲାକୁ ପରିଚାଳନା କରାଯାଇଥିଲା। ହାଜତ ମୃତ୍ୟୁ ଘଟଣାରେ 6 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ। 2016ର ଏକ ମାମଲାରେ କଟକ ଜିଲ୍ଲା ନରସିଂହପୁର ଥାନାର 6 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ ହୋଇଛନ୍ତି। ଆଜି ସନ୍ଧ୍ୟାରେ ସେମାନଙ୍କୁ ନରସିଂହପୁର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସୂଚନା ଅନୁସାରେ ନରସିଂହପୁର ମାଳିସାହି ଗାଁର ସରୋଜ ସେନାପତି ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ତାଙ୍କ ପତ୍ନୀ ଅଳକା ନାୟକ ଏକ ଘରୋଇ ପାରିବାରିକ ମାମଲା ନରସିଂହପୁର ଥାନାରେ ଦେଇଥିଲେ। ମାମଲାର ବିଚାର ପାଇଁ ସରୋଜଙ୍କୁ ଥାନାକୁ ଆଣି ପଚରାଉଚରା ବେଳେ 6 ଜଣ ଥାନା କର୍ମଚାରୀ ଅକଥନୀୟ ନିର୍ଯାତନା ଦେଇଥିଲେ। ସେଥିରେ ଅବସରପ୍ରାପ୍ତ ଏଏସ୍ଆଇ ଭଗବାନ ସାହୁ, ଅବସରପ୍ରାପ୍ତ ହାବିଲଦାର ପ୍ରମୋଦ କୁମାର ପାତ୍ର, ହୋମଗାର୍ଡ ଯୋଗୀନାଥ ନାୟକ, ଭିକାରୀ ନାୟକ, ଭ୍ରମର ରଣା, ମହେଶ୍ୱର ଦେବତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି, ଯାହାଫଳରେ ସରୋଜ ସେନାପତିଙ୍କର ହାଜତରେ ମୃତ୍ୟୁ ଘଟିଥିଲା। ଧାରା 448, 342, 341, 323, 506, 302, 34ରେ ମାମଲା ରୁଜୁ ହୋଇଥିଲା। ଜାତୀୟ ମାନବାଧିକାର କମିଶନ ନିଜେ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ସେତେବେଳର ପୋଲିସ ଅଧିକାରୀ ନିରଞ୍ଜନ ଶବରଙ୍କ ଦ୍ୱାରା ମାମଲାକୁ ପରିଚାଳନା କରାଯାଇଥିଲା। ହାଜତ ମୃତ୍ୟୁ ଘଟଣାରେ 6 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ। 2016ର ଏକ ମାମଲାରେ କଟକ ଜିଲ୍ଲା ନରସିଂହପୁର ଥାନାର 6 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଗିରଫ ହୋଇଛନ୍ତି। ଆଜି ସନ୍ଧ୍ୟାରେ ସେମାନଙ୍କୁ ନରସିଂହପୁର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସୂଚନା ଅନୁସାରେ ନରସିଂହପୁର ମାଳିସାହି ଗାଁର ସରୋଜ ସେନାପତି ନାମକ ଜଣେ ବ୍ୟକ୍ତିଙ୍କ ବିରୋଧରେ ତାଙ୍କ ପତ୍ନୀ ଅଳକା ନାୟକ ଏକ ଘରୋଇ ପାରିବାରିକ ମାମଲା ନରସିଂହପୁର ଥାନାରେ ଦେଇଥିଲେ। ମାମଲାର ବିଚାର ପାଇଁ ସରୋଜଙ୍କୁ ଥାନାକୁ ଆଣି ପଚରାଉଚରା ବେଳେ 6 ଜଣ ଥାନା କର୍ମଚାରୀ ଅକଥନୀୟ ନିର୍ଯାତନା ଦେଇଥିଲେ। ସେଥିରେ ଅବସରପ୍ରାପ୍ତ ଏଏସ୍ଆଇ ଭଗବାନ ସାହୁ, ଅବସରପ୍ରାପ୍ତ ହାବିଲଦାର ପ୍ରମୋଦ କୁମାର ପାତ୍ର, ହୋମଗାର୍ଡ ଯୋଗୀନାଥ ନାୟକ, ଭିକାରୀ ନାୟକ, ଭ୍ରମର ରଣା, ମହେଶ୍ୱର ଦେବତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି, ଯାହାଫଳରେ ସରୋଜ ସେନାପତିଙ୍କର ହାଜତରେ ମୃତ୍ୟୁ ଘଟିଥିଲା। ଧାରା 448, 342, 341, 323, 506, 302, 34ରେ ମାମଲା ରୁଜୁ ହୋଇଥିଲା। ଜାତୀୟ ମାନବାଧିକାର କମିଶନ ନିଜେ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ସେତେବେଳର ପୋଲିସ ଅଧିକାରୀ ନିରଞ୍ଜନ ଶବରଙ୍କ ଦ୍ୱାରା ମାମଲାକୁ ପରିଚାଳନା କରାଯାଇଥିଲା।